ବଡ଼ ସମାବେଶ। ନିମାପଡ଼ା ବିଧାୟକ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜ ନିର୍ବାଚନ ମଣ୍ଡଳୀରେ କରିଛନ୍ତି ବିଶାଳ ସମାବେଶ। ଆୟୋଜିତ ହୋଇଛି ବିଜେଡିର ଜନସମ୍ପର୍କ ଯାତ୍ରା। ରାଲି ଓ ନାରାବାଜିରେ ଫାଟି ପଡ଼ିଛି ପୁରା ଅଞ୍ଚଳ। ହେଲେ ଥରେ ଏହି ଫଟୋ ଓ ଭିଡିଓକୁ ଦେଖନ୍ତୁ, ଲାଗୁଛି ଦଳ ଅପେକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପତିଆରାକୁ ପ୍ରତିଫଳିତ କରାଯାଉଛି। ମଝିରେ ପଡ଼ିଛି ସମୀର ଦାସଙ୍କ ଚେୟାର, ପାଖରେ ବସିଛନ୍ତି ମନ୍ତ୍ରୀ ଓ ସାଂସଦ। ଚେୟାର ଆରେଞ୍ଜମେଣ୍ଟକୁ ଦେଖିଲେ ଲାଗୁଛି ଦୂରରେ ବସିଛନ୍ତି ଭେଟରାନ ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ବି ଅଛନ୍ତି। ସମସ୍ତଙ୍କ ମଝିରେ ମୁଖ୍ୟ ଆସନରେ ମନ୍ତ୍ରୀ ସମୀର ଦାସ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବିବାଦରେ ସମୀର ରଞ୍ଜନ। ଭାଇରାଲ ଅଡିଓ ମନ୍ତ୍ରୀଙ୍କ ଚରିତ୍ର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଏତିକି ବେଳେ ବଡ଼ ସମାବେଶ କରିଛନ୍ତି ମନ୍ତ୍ରୀ। ଆଉ ଏହାକୁ ଦେଖି ଲୋକେ କହୁଛନ୍ତି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ କ୍ରାଉଡ ଗ୍ୟାଦରିଂ। ଅନ୍ୟ ମନ୍ତ୍ରୀ, ସାଂସଦ ଓ ପୂର୍ବତନ ମନ୍ତ୍ରୀ ବି ସମୀରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଚାରିଆଡୁ ଷଣ୍ଢୁଆସି ଆକ୍ରମଣ ମନ୍ତ୍ରୀଙ୍କ ଉପରେ ହେଉଛି। ଏତିକି ବେଳେ ଦଳର ନେତା କିନ୍ତୁ ମନ୍ତ୍ରୀଙ୍କୁ ଟେକି ଧରୁଛନ୍ତି, ଯାହାକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ଦଳୀୟ କାର୍ଯ୍ୟକ୍ରମରେ କିଛି ଅସୁବିଧା ନାହିଁ, ହେଲେ ବିବାଦୀୟ ମନ୍ତ୍ରୀଙ୍କୁ ବିବାଦୀୟ ପୂର୍ବତନ ମନ୍ତ୍ରୀ ପ୍ରଶଂସାରେ ପୋତି ପକାଇବା ରାଜନୀତିକୁ ରୋଚକ କରିଛି। ଆପଣ ସମସ୍ତେ ଜାଣନ୍ତି କେମିତି ପାଗ ବାନ୍ଧୁଛି ନିର୍ବାଚନୀ ବାତାବରଣ। ଏତିକି ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାୱାର ଶୋ ବୋଲି ଚର୍ଚ୍ଚା ହେଉଛି। Bureau report, News 8 Odia.